ଯଦି ଏଇଭଳିଆ ଭାବ ଚାଲିବ, ଆଗକୁ ଗତି କରିବ, ଏହା ଭାବରେ ଆମେ ଗତି କରିବା, ତାହେଲେ ଅଳ୍ପ ଦିନରେ ଚାରିଆଡ଼େ ଦଙ୍ଗା ହେବ, ଧ୍ୱଂସ ହୋଇଯିବ। କେଉଁ ସରକାର କ'ଣ କରୁଛି, ସବୁ ସରକାର ଟାଇମ୍ରେ ଏସବୁ ଜିନିଷ ଚାଲି ରହୁଛି। ସେମାନେ ବଡ଼ ପୋଜିସନରେ ଅଛନ୍ତି, ପଇସା ପାଉଛନ୍ତି, ଭଲରେ ସୁଖ ଶାନ୍ତିରେ ତାଙ୍କ ଜୀବନ ବିତାଉଛନ୍ତି। କିନ୍ତୁ ଆମକୁ ଏଇଭଳିଆ ନିଆଁଟି ସେ ଲଗାଉଛନ୍ତି, ଯେଉଁ ଭଳିଆ ନିଆଁରେ ଆମେ ସବୁ ଜଳୁଛେ। ତେଣୁକରି ଆମେ ସେଇ ନିଆଁରେ ଡାଇରେକ୍ଟ ବାଲି ପକେଇବା, ପାଣି ବି ଢାଳିବାନି, ଡାଇରେକ୍ଟ ବାଲି ପକେଇଦେବା। ଦେଖିବା ଦେଶ ଆଉ କିଛି ଦିନ ପରେ ସୁନାରେ ପାଲଟିଯିବ। ବହୁତ ଯେତେ କଠୋର ଦଣ୍ଡ ଦିଆଯିବା କଥା ତାଙ୍କୁ ଦିଆଯାଉ, କାରଣ ଏଇ ଛୋଟ ଛୋଟ ନିଆଁରେ ଦେଶ ବି ଜଳିଯିବ। ଆମେ ସମସ୍ତେ ଭାଇ ଭାଇ ହେଇକି ଚଳିବା, ଦେଖିବା ଓଡ଼ିଶା ଦିନେ ସୁନା ପାଲଟିଯିବ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍ କୃପା ହି ତମଃ ବନ୍ଦେ ପରମାନନ୍ଦ ମାଧବମ୍। ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଗୋଟେ ବହୁତ ଦୁଃଖଦ ଘଟଣା ଏଇ ଦୁର୍ଗା ପୂଜାରେ ଘଟିଯାଇଛି, ଯେଉଁଟାକି ଓଡ଼ିଶାବାସୀଙ୍କ ଦେହରେ ଯାଉନି, ଆଉ ସେଇଟା ବହୁତ ଦୁଃଖଦ ଘଟଣା। କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ କି ମାନେ ସମାଜରେ କିଛି ନା କିଛି ଗୋଟେ ଖରାପ କାମ କରନ୍ତି, ସେଇମାନେ ଗୋଟେ ଘଟଣା ଘଟେଇ ଦେଇଛନ୍ତି। ଆଉ ସେଇ କଥାକୁ ଆମେ ସଚେତନ ନ ହୋଇ କ'ଣ କରୁଛେ ନା ହିନ୍ଦୁ ମୁସଲିମ ଭାବରେ ତାକୁ ଗ୍ରହଣ କରିଯାଉଛେ, ଯେଉଁଟାକି ଜମା ବି ଠିକ୍ ନୁହଁ। ଆମେ 10ଟି ଲୋକ ଖରାପ କରୁଛନ୍ତି, 10ଟି ଲୋକଙ୍କୁ ଭୁଲ ଦେବା, କେଉଁ ଧର୍ମକୁ ଭୁଲ ଦେବାଟା ଉଚିତ ନୁହଁ। କି ଡାଇରେକ୍ଟ ଆମେ ଗୋଟେ ଧର୍ମକୁ କି ନାଇଁ ସେଇ ଧର୍ମ ହିଁ ଭୁଲ କରୁଛି ନା। ଯଦି ଗୋଟେ ନର୍ମାଲ ତୁମକୁ ଉଦାହରଣ ଦେବି, ଆମ ଛକରେ ମନେକର କିଏ ଗୋଟେ ଚୋରି କରୁଛି, ଯେତେବେଳେ ଚୋରଟି ବାଟରେ ଯାଉଛି, ଲୋକ ତାକୁ କହୁନାହାନ୍ତି ଇଏ ହିନ୍ଦୁ କି ମୁସଲିମ, ଲୋକ କହୁଛନ୍ତି ଏଇଟା ଚୋରଟି ବାଟରେ ଯାଉଛି। ଏକ୍ଜାକ୍ଟଲି ସେଇଆ, ଯିଏ ଖରାପ କାମ କରୁଛି ତାର କିଛି ଧର୍ମ ନଥାଏ, ସେ କିଛି ଧର୍ମକୁ ମାନି ନଥାଏ, ସେ ଭଗବାନଙ୍କୁ ମାନେନି ବୋଲି ତ ଭୁଲ କାମ କରେ। ସିଏ ତାଙ୍କ ଭଗବାନଙ୍କୁ ମାନେନି ହିଁ ବୋଲି ତ ସେ ଭୁଲ କାମ କରେ, ନହେଲେ ତ ସେ କେବେ ବି ଭୁଲ କାମ କରିବନି। ତେଣୁକରି ଏଇ କଥାଟା ଏବେ ପୁରା କଟକ ପୁରା ବନ୍ଦ, ଏବେ ହିଁ ସକାଳୁ ତାଙ୍କର 10ଟାରେ କର୍ଫ୍ୟୁଟା ତାଙ୍କର ଉଠିଛି। କିନ୍ତୁ ସମସ୍ତଙ୍କୁ ମୁଁ କହି ରଖିବି, ଏଇ ଯେଉଁ ଘଟଣାଟିକୁ ଗୋଟେ ହିନ୍ଦୁ ମୁସଲିମ ଭାବରେ ରିପ୍ରେଜେଣ୍ଟ କରିକି କଥାକୁ ଆହୁରି ଆଗକୁ ବଢ଼େଇବା ମୋ ମତରେ ଉଚିତ ନୁହଁ।
ଭାଇ,
ଯଦି ଏଇଭଳିଆ ଭାବ ଚାଲିବ, ଆଗକୁ ଗତି କରିବ, ଏହା ଭାବରେ ଆମେ ଗତି କରିବା, ତାହେଲେ ଅଳ୍ପ ଦିନରେ ଚାରିଆଡ଼େ ଦଙ୍ଗା ହେବ, ଧ୍ୱଂସ ହୋଇଯିବ। କଥା ହେଉଛି ଯେଉଁମାନେ ଖରାପ ତାଙ୍କୁ ଦଣ୍ଡ ଦିଆଯାଉ। ଆମର କିଏ ଯଦି ହିନ୍ଦୁ ଭାଇ ଖରାପ ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କର ଯଦି ମୁସଲିମ ଭାଇ କିଏ ଖରାପ ତାଙ୍କୁ ଦଣ୍ଡ ଦିଆଯାଉ। କିନ୍ତୁ ହିନ୍ଦୁ ମୁସଲିମ ଯେଉଁ ପୁରା ଗୋଟେ ଧର୍ମକୁ ନେଇକି ଆମେ ଗୋଟେ ବିରାଟ ସୃଷ୍ଟି କରିଦେଉଛେ, ସେଇ ଜିନିଷଟାରୁ ଆମେ ଦୂରେଇ ରହିବା, ନହେଲେ ଦୁନିଆ ଆଉ ରହିବନି। ଅଳ୍ପ ଦିନରେ ପୁଣି ବହୁତ ଜାଗାରେ ଦଙ୍ଗା ହେବ, ବହୁତ ପ୍ରକାର କ୍ଷତି ହେବ ଓଡ଼ିଶାର। କେଉଁ ସରକାର କ'ଣ କରୁଛି, ସବୁ ସରକାର ଟାଇମ୍ରେ ଏସବୁ ଜିନିଷ ଚାଲି ରହୁଛି। ସେମାନେ ବଡ଼ ପୋଜିସନରେ ଅଛନ୍ତି, ପଇସା ପାଉଛନ୍ତି, ଭଲରେ ସୁଖ ଶାନ୍ତିରେ ତାଙ୍କ ଜୀବନ ବିତାଉଛନ୍ତି। କିନ୍ତୁ ଆମକୁ ଏଇଭଳିଆ ନିଆଁଟି ସେ ଲଗାଉଛନ୍ତି, ଯେଉଁ ଭଳିଆ ନିଆଁରେ ଆମେ ସବୁ ଜଳୁଛେ। ତେଣୁକରି ଆମେ ସେଇ ନିଆଁରେ ଡାଇରେକ୍ଟ ବାଲି ପକେଇବା, ପାଣି ବି ଢାଳିବାନି, ଡାଇରେକ୍ଟ ବାଲି ପକେଇଦେବା। ଦେଖିବା ଦେଶ ଆଉ କିଛି ଦିନ ପରେ ସୁନାରେ ପାଲଟିଯିବ। ଆଉ ହ୍ୟୁମାନିଟି ଗୋଟେ ଜିନିଷ ଯେଉଁଟାକି ଦେଶକୁ ସୁନାଠୁ ଅଧିକ କରିପାରିବ। ତେଣୁ କରିକି ସମସ୍ତେ ଚେଷ୍ଟା କରିବା, ଯେଉଁ ସବୁ ବି ଖରାପ ଘଟଣା ଘଟୁଛି, ଯେଉଁମାନେ ଘଟଉଛନ୍ତି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା, କିନ୍ତୁ କେଉଁ ଧର୍ମକୁ ଏଥିରେ ମଝିରେ ଆଣିବାନି। ପରଫେକ୍ଟ ଜିନିଷ ହେଉଛି ସେଇଆ। ଯଦି କେଉଁ ବାହାରୁ କେଉଁ ଲୋକଙ୍କୁ ଡକାଯାଉଛି, ତା ମାନେ କ'ଣ କିଛି ଖରାପ କାମ କରିବା ଉଦ୍ଦେଶ୍ୟରେ ଡକାଯାଉଛି, ଏଥିରେ କୌଣସି ଧର୍ମ ପଶୁନି। ଯେତେବେଳେ ଡକାଯାଉଛି ସେଟା ଗୋଟେ କ୍ରାଇମ୍ ହେଉଛି, ଯିଏ ଡାକୁଛି ତାକୁ ଧରାଯାଉ, ଆଉ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଧରାଯାଉ। କେହି ବି ଦାୟୀ ନୁହଁ ଏଥିପାଇଁ, ନା ହିନ୍ଦୁ ନା ମୁସଲିମ। ଯେଉଁମାନେ ଭୁଲ କରିଛନ୍ତି ସେଇମାନେ ହିଁ ଦାୟୀ। କେବଳ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଡକେଇଛନ୍ତି କ୍ରାଇମ୍ କରିବା ପାଇଁ, ସେଇମାନେ ହିଁ ଦାୟୀ। ଏଥିରେ ନା ହିନ୍ଦୁ ଦାୟୀ ନା ମୁସଲିମ ଦାୟୀ। ଇଏ ଯେହେତୁ ଆଟାକ୍ କରିଛନ୍ତି, ଇଏ ନିଜ ସୁରକ୍ଷା ପାଇଁ।
ତାଙ୍କୁ ଆଟାକ୍ କରିଛନ୍ତି। ସେଇଟା କିଛି ଗୋଟେ ଇଏ ନୁହଁ। ଯଦି ବି ଆମେ କିଛି ଖରାପ ଲୋକ ଆସିକି ଗଣ୍ଡଗୋଳ କରୁଛନ୍ତି, ଆମେ ନିଶ୍ଚିନ୍ତ ଆମ ନିଜ ସୁରକ୍ଷା ପାଇଁ କିଛି ତ ଆମେ କରିବାକୁ ପଡ଼ିବ। ତେଣୁକରି ଏଥିରେ ହିନ୍ଦୁ ମୁସଲିମ କଥା ଉଠୁ ହିଁ ନାହିଁ। ଯେଉଁ ଯେତିକି ଜଣ ଏଥିରେ ସାମିଲ ଅଛନ୍ତି, ଏଇ ଘଟଣାରେ, ଏଇ ଖରାପ ଘଟଣାରେ ସାମିଲ ଅଛନ୍ତି, ସେଇମାନଙ୍କୁ ଖାସ କରି ଦୋଷୀ ସାବ୍ୟସ୍ତ କରିକି ବହୁତ ଯେତେ କଠୋର ଦଣ୍ଡ ଦିଆଯିବା କଥା ତାଙ୍କୁ ଦିଆଯାଉ। କାରଣ ଏଇ ଛୋଟ ଛୋଟ ନିଆଁରେ ଦେଶ ବି ଜଳିଯିବ। ଜଣେ ଗୋଟେ ନର୍ମାଲ ଜିନିଷ ଭାବ, ଗୋଟେ ଜାଗାରେ ଦଙ୍ଗା ହେଉଛି, ଯଦି ଗୋଟେ ଦିନ ପାଇଁ ଗୋଟେ ଜାଗା ବନ୍ଦ ହେଇକି ରହୁଛି, ସେ ଜାଗାର କେତେ କ୍ଷତି ଘଟୁଛି ଆମେ ଜାଣିଛେ ତ। ବହୁତ କ୍ଷତି ଘଟୁଛି। ନା ବେପାର ହେଉଛି, ନା ଅଫିସ୍ ଚାଲୁଛି, କିଛି ଚାଲୁନି, ସବୁ ବନ୍ଦ ହେଇଯାଉଛି। କେତେ କ୍ଷତି ହେଉଛି, ଇକୋନୋମିକାଲି କେତେ ଡାଉନ୍ ହେଉଛି ସେ ଜାଗା। ତେଣୁକରି ଆମେ ଯଦି ଦଙ୍ଗାରେ ଫସିକି ରହିବା, ଆମ ଭବିଷ୍ୟତ କୁଆଡ଼ୁ ଆସିବ? ତେଣୁକରି ଦଙ୍ଗା କରିବାନି। ହ୍ୟୁମାନିଟି ହେଉଛି ଆମର ରିଲିଜନ୍। ଯଦି ବି ଆମେ ଆମ ଧର୍ମକୁ ଭଲ ପାଉଛେ, କେଉଁ ଧର୍ମରେ କିଛି ଆମର ଖରାପ କାମ କରିବାର ଉଦ୍ଦେଶ୍ୟ କେଉଁ ଧର୍ମରେ ବି ନାହିଁ। ତେଣୁକରି ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନଙ୍କୁ ଧରିବା, ଯେଉଁମାନେ ହୁସ୍କଉଛନ୍ତି ତାଙ୍କୁ ଧରିବା। ଆଉ ଯେଉଁମାନେ ବାହାରୁ ଆସିକି ସବୁ ହିନ୍ଦୁ ମୁସଲିମ କରିବାକୁ ଚେଷ୍ଟା କରୁଛନ୍ତି ଆମ ଭାଇ ଭାଇ ଭିତରେ, ସେ ଯେଉଁ ମଝିରେ କଥା ଉଠିଥିଲା କଟକ ହେଉଛି ଭାଇଚାରାର ସହର। ହଁ, ଭାଇଚାରାର ସହର ଭାଇ, ମୁଁ ଏବେ ବି କହୁଛି କଟକ ଭାଇଚାରାର ସହର। କିନ୍ତୁ ଜିନିଷ ହେଉଛି କେତେକ ଖରାପ ବ୍ୟକ୍ତି, ଅସାମାଜିକ ବ୍ୟକ୍ତି ଏଇ ଯେଉଁ ଭାଇଚାରାର ସହରକୁ ଏତେ ଜୋରରେ ଭାଇଚାରାର ସହରଟା ବ୍ୟାପିଥିଲା, ସେଇ ଜିନିଷଟାକୁ ପୁରା ମିନିମାଇଜ୍ କରିବା ପାଇଁ ସେଇ କିଛି ଖରାପ ଉଦ୍ଦେଶ୍ୟରେ କାମ ଗୁଡ଼ା କରୁଛନ୍ତି। ସେଇମାନଙ୍କୁ ଦୋଷୀ ସାବ୍ୟସ୍ତ କରିକି କଠୋର ଦଣ୍ଡ ଦିଆଯାଉ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ଭାଇ ଭାଇ ହେଇକି ଚଳିବା। ଦେଖିବା ଓଡ଼ିଶା ଦିନେ ସୁନା ପାଲଟିଯିବ।